ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ଜାଣିବା ମାତା ସୀତା କାହାକୁ ଦେଇଥିଲେ ଅଭିଶାପ, କେଉଁ ତିନି ଜଣଙ୍କୁ ଅଭିଶାପ ଦେଇଥିଲେ ମାତା ସୀତା। ତେବେ ବାଲ୍ମୀକି ରାମାୟଣରେ ସୀତାଙ୍କ ଦ୍ୱାରା ପିଣ୍ଡ ଦାନ ଦିଆଯାଇଥିବାରୁ ଦଶରଥଙ୍କ ଆତ୍ମା ଶାନ୍ତି ପାଇବାର ଏକ ସୂଚନା ଅଛି। ନିର୍ବାସନ ସମୟରେ ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ସୀତା ଗୟାଧାମରେ ପହଞ୍ଚିଲେ। ସେଠାରେ ରାମ ଏବଂ ଲକ୍ଷ୍ମଣ ଶ୍ରାଦ୍ଧ ରୀତିନୀତି ପାଇଁ ଆବଶ୍ୟକ ସାମଗ୍ରୀ ସଂଗ୍ରହ କରିବାକୁ ଗ୍ରାମକୁ ଯାଇଥିଲେ। ସେତେବେଳକୁ ଅପରାହ୍ନ ହୋଇଥିଲା ଆଉ ପିଣ୍ଡଦାନ ସମୟ ଅତିବାହିତ ହେଉଥିଲା ଏବଂ ମା ସୀତାଙ୍କର ଚିନ୍ତା ବଢ଼ିବାକୁ ଲାଗିଲା। ଗୟା ଧାମର ସାମ୍ନାରେ ଏକ ଫାଲ୍ଗୁ ନଦୀ ଉପରେ ଏକାକୀ ସୀତା ଥିବାବେଳେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ପରେ ସେ ଗାଈ, ଫାଲ୍ଗୁ ନଦୀ, କାଉ, ବ୍ରାହ୍ମଣ ଏବଂ ବରଗଛକୁ ସାକ୍ଷୀ ରଖି ମାତା ସୀତାଙ୍କ ପାଖରେ ଥିବା ସାମଗ୍ରୀ ସହିତ ପିଣ୍ଡଦାନ କରିବେ ଓ ସୀତା ତାହା ମଧ୍ୟ କରିଥିଲେ ଏବଂ ଦଶରଥଙ୍କ ଆତ୍ମା ମଧ୍ୟ ଶାନ୍ତି ପାଇଥିଲା। ଏହାପରେ ଯେତେବେଳେ ପ୍ରଭୁ ରାମ ଏବଂ ଲକ୍ଷ୍ମଣ ଫେରି ଆସିଲେ, ମା ସୀତା କହିଥିଲେ ଯେ ସମୟ ସରିଯାଉଥିବାରୁ ସେ ନିଜେ ପିଣ୍ଡଦାନ କରିଦେଇଛନ୍ତି। ବିନା ପଦାର୍ଥରେ ପିଣ୍ଡଦାନ କିପରି ସମ୍ପନ୍ନ ହୋଇପାରିବ, ସେ ସମ୍ବନ୍ଧରେ ରାମ ସୀତାଙ୍କୁ ପଚାରିଥିଲେ। ଏହା ଶୁଣି ସୀତା କହିଥିଲେ ଯେ ସେ ଫାଲ୍ଗୁ ନଦୀ, ଗାଈ, ବ୍ରାହ୍ମଣ, କାଉ ଏବଂ ବରଗଛକୁ ସାକ୍ଷୀ ରଖିଛନ୍ତି। କିନ୍ତୁ ରାମଙ୍କ କ୍ରୋଧ ଦେଖି କେହି କିଛି କହିନଥିଲେ, ସମସ୍ତେ ନୀରବ ରହିଥିଲେ। ହେଲେ ବରଗଛ କିନ୍ତୁ ସବୁ କଥା କହିଥିଲେ। ଆଉ ଏହାପରେ ମାତା ସୀତା ରାଗିକି ଫାଲ୍ଗୁ ନଦୀକୁ ଅଭିଶାପ ଦେଇଥିଲେ। ସେ କେବଳ ନାମକୁ ମାତ୍ର ଏକ ନଦୀ ହେବ, ମାତ୍ର ଏହି ନଦୀରେ ଆଦୌ ଜଳ ରହିବ ନାହିଁ। ସେହିଭଳି ଗାଈକୁ ଅଭିଶାପ ଦେଲେ ଯେ କେବେ ହେଲେ ତାଙ୍କ ଶରୀର ସମ୍ପୂର୍ଣ୍ଣ ପୂଜା ପାଇବ ନାହିଁ ଆଉ ସେ ଲୋକଙ୍କର ଅଇଁଠା ମଧ୍ୟ ଖାଇବେ। ସେହିଭଳି କାଉକୁ ଅଭିଶାପ ଦେଲେ, କାଉ ସବୁବେଳେ ଝଗଡ଼ା କରି ଖାଦ୍ୟ ଖାଇବାକୁ ପାଇବ ଆଉ ବ୍ରାହ୍ମଣ ଯେତେ ଯାହା ଦାନ ପାଇଲେ ବି କେବେ ହେଲେ ସନ୍ତୁଷ୍ଟ ହେବେ ନାହିଁ। ଆଉ ଶେଷରେ ବରଗଛକୁ ଆଶୀର୍ବାଦ ଦେଇ କହିଥିଲେ ଯେ ସେ ଦୀର୍ଘାୟୁ ହେବେ, ଅନେକ ବର୍ଷ ପର୍ଯ୍ୟନ୍ତ ସେ ଜୀବିତ ରହିବେ। ଏଭଳି ମାତା ସୀତା ଅଭିଶାପ ଦେଇଥିଲେ।